ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଥିବାରୁ ବିପୁଳ ଜନସମାଗମ ହେବାର ଯାହାକି ସମ୍ଭାବନା ରହିଛି, ଯେଉଁଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ବି ଜାରି କରାଯାଇଛି। ଲୋକଙ୍କ ଯିବା ଆସିବା ଆଉ ପାର୍କିଂ ପାଇଁ କଟକଣା ଜାରି କରିଛି ପୋଲିସ। ସକାଳ 7:30ରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କଟକଣା ଲାଗୁ ହୋଇଛି। ତେବେ କ'ଣ କଟକଣା ଲାଗୁ ହୋଇଛି ମୋଦିଙ୍କ ଗସ୍ତ ପାଇଁ, ଟ୍ରାଫିକ୍ କଟକଣା, ତା ଉପରେ ନଜର ପକାଇବା। କାରଣ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ଆସିବେ ପ୍ରଥମେ ଯାହାକି ବିମାନ ବନ୍ଦରରେ ଓହ୍ଲାଇବେ 10:50ରେ, ତାପରେ ସେ ଗାଡ଼କଣ ଯିବେ। କିନ୍ତୁ ତାପରେ ଯେଉଁ ଟ୍ରାଫିକ୍ କଟକଣା ରହିଛି, ଜନତା ମଇଦାନ ଆଡ଼କୁ ଯେତେବେଳେ ଆସିବେ, ଜୟଦେବ ବିହାରରୁ ନାଲକୋ ଛକ ରାସ୍ତା, ଏହାର ଗଳି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିବ। କ୍ରାଉନ୍ ହୋଟେଲ ଓ ଆଚାର୍ଯ୍ୟ ବିହାର ଠାରୁ ସର୍ଭିସ ରାସ୍ତାରେ ଗାଡ଼ି ଜୟଦେବ ବିହାର ଆଡ଼କୁ ଯିବନି। ନନ୍ଦନକାନନରୁ ଜୟଦେବ ବିହାର ଯାଉଥିବା ଗାଡ଼ି ଡମଣା ଛକର ବାମ ମୋଡ଼ ନେଇ ଗୁରୁ କେଳୁଚରଣ ପାର୍କକୁ ଯିବ, ଆଉ ସେଠାରୁ ସୈନିକ ସ୍କୁଲ ଦେଇକି ଆଚାର୍ଯ୍ୟ ବିହାରକୁ ଯାଇପାରିବ। ସେହିଭଳି ଶିଖରଚଣ୍ଡୀରୁ ପଥର ଗାଡ଼ିଆ ଦେଇ ଡିଏନ୍ ସ୍କୁଲଠାରେ ବାହାରିବ ଏବଂ କଳିଙ୍ଗ ଷ୍ଟୁଡିଓ ଛକ ଦେଇ ଫାୟାର ଷ୍ଟେସନ ଛକରେ ପହଞ୍ଚିବେ। ଜୟଦେବ ବିହାରରୁ ନନ୍ଦନକାନନ ଯାଉଥିବା ଗାଡ଼ି ଆଚାର୍ଯ୍ୟ ବିହାର ପଟେ ସୈନିକ ସ୍କୁଲ ଦେଇ ଗୁରୁ କେଳୁଚରଣ ପାର୍କ ପଟେ ଡମଣା ଛକରେ ବାହାରିବେ। ଫାୟାର ଷ୍ଟେସନ ଛକରୁ କଳିଙ୍ଗ ଷ୍ଟୁଡିଓ ଛକ ରାସ୍ତାରେ ଡିଏନ୍ ସ୍କୁଲରୁ ପଥର ଗାଡ଼ିଆ ଦେଇ ଶିଖରଚଣ୍ଡୀରେ ବାହାରି ପାରିବେ। ସେହିଭଳି ବେହେରାସାହି ପଟୁ ଜୟଦେବ ବିହାର ଆଡ଼କୁ ଯାଉଥିବା ଗାଡ଼ି ଆଚାର୍ଯ୍ୟ ବିହାର କିମ୍ବା ସିଆର୍ପି ଛକ ହୋଇ ଯାଇପାରିବେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ ମୋଦିଙ୍କ ଗସ୍ତ ପାଇଁ କ'ଣ ଟ୍ରାଫିକ୍ କଟକଣା ରହିଛି, ଆପଣମାନଙ୍କୁ ଆଉଥରେ ଆମେ ସେ ବାବଦରେ ସୂଚନା ଦେଇ ରଖୁଛୁ। ଜୟଦେବ ବିହାରରୁ ନାଲକୋ ଛକ ରାସ୍ତା ଓ ଏହାର ଗଳି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିବ। କ୍ରାଉନ୍ ହୋଟେଲ ଓ ଆଚାର୍ଯ୍ୟ ବିହାର ଠାରୁ ସର୍ଭିସ ରାସ୍ତାରେ ଗାଡ଼ି ଜୟଦେବ ବିହାର ଆଡ଼କୁ ଯିବନି। ନନ୍ଦନକାନନରୁ ଜୟଦେବ ବିହାର ଆଡ଼କୁ ଯାଉଥିବା ଗାଡ଼ି ଡମଣା ଛକରୁ ବାମ ମୋଡ଼ ନେଇ ଗୁରୁ କେଳୁଚରଣ ପାର୍କକୁ ଯିବ। ସେଠାରୁ ସୈନିକ ସ୍କୁଲ ଦେଇ ଆଚାର୍ଯ୍ୟ ବିହାରକୁ ଯାଇପାରିବେ। ସେହିଭଳି ଶିଖରଚଣ୍ଡୀରୁ ପଥର ଗାଡ଼ିଆ ଦେଇ ଡିଏନ୍ ସ୍କୁଲଠାରେ ବାହାରି କଳିଙ୍ଗ ଷ୍ଟୁଡିଓ ଛକ ଦେଇ ଫାୟାର ଷ୍ଟେସନ ଛକରେ ପହଞ୍ଚିବେ। ଜୟଦେବ ବିହାରରୁ ନନ୍ଦନକାନନ ଯାଉଥିବା ଗାଡ଼ି ଆଚାର୍ଯ୍ୟ ବିହାର ପଟେ ସୈନିକ ସ୍କୁଲ ଦେଇ ଗୁରୁ କେଳୁଚରଣ ପାର୍କ ପଟେ ଡମଣା ଛକରେ ବାହାରିବେ। ଫାୟାର ଷ୍ଟେସନ ଛକରୁ କଳିଙ୍ଗ ଷ୍ଟୁଡିଓ ଛକ ରାସ୍ତାରେ ଡିଏନ୍ ସ୍କୁଲରୁ ପଥର ଗାଡ଼ିଆ ଦେଇ ଶିଖରଚଣ୍ଡୀରେ ବାହାରି ପାରିବେ। ବେହେରା ସାହି ପଟୁ ଜୟଦେବ ବିହାର ଆଡ଼କୁ ଯାଉଥିବା ଗାଡ଼ିଗୁଡ଼ିକ ଆଚାର୍ଯ୍ୟ ବିହାର କିମ୍ବା ସିଆର୍ପି ଛକ ହୋଇ ଯାଇପାରିବେ।